30ତମ ଜିଏସ୍ଟି କାଉନସିଲ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 1 କୋଟି ଟଙ୍କାରୁ 1.5 କୋଟି ଟଙ୍କାକୁ ବଢ଼ିଲା କମ୍ପୋଜିସନ୍ ସ୍କିମ୍ ସୀମା। ସ୍କିମ୍ରେ ଥିବା ବ୍ୟକ୍ତି 3 ମାସକୁ ଥରେ ଦେବେ ଟିକସ, ବର୍ଷକୁ ଥରେ ଦାଖଲ କରିବେ ଆୟକର ରିଟର୍ଣ୍ଣ। ମଣ୍ଡିର ବ୍ୟବସ୍ଥା, ଶୀତ କାକରରେ ଚାଷୀ ହୀନସ୍ତା, ମିଲ୍ ମାଲିକ ଧାନ ଉଠାଉନଥିବା ପ୍ରତିବାଦରେ ଆନ୍ଦୋଳନ। ମାଲକାନଗିରିରେ ତାତିଲେ ଚାଷୀ। ଢେଙ୍କାନାଳରେ ରାସ୍ତା ରୋକ, ପ୍ରଶାସନ ସାଜିଛି ନିଦାବିଷ୍ଣୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା। କାଜୁ ଜଙ୍ଗଲରୁ ଯୁବକ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବାର ସନ୍ଦେହ। ଚୋରକୁ ମୁକାଳାଇବାକୁ ଯାଇ ପୋଲିସର ହଟହଟା। ବାଲେଶ୍ୱର ଜିଲ୍ଲା କମର୍ଦା ଆଇଆଇସିଙ୍କୁ ଘେରାଉ କଲେ ଗାଁ ଲୋକେ। ବାରମ୍ବାର ଚୋରି ସତ୍ତ୍ୱେ ପୋଲିସ କିଛି କରୁନଥିବାର ଅଭିଯୋଗ। ଭୁବନେଶ୍ୱରକୁ ଦୁଇଟି ଅର୍ବାନ ପୋଲିସ ଜିଲ୍ଲାରେ ପରିଣତ କରିବାକୁ ଡିଜିପିଙ୍କ ପ୍ରସ୍ତାବ। କମିଶନରେଟ୍ ପୋଲିସର ଏକାଦଶ ପ୍ରତିଷ୍ଠା ଦିବସରେ ଆକର୍ଷଣୀୟ ପରେଡ୍, ଦକ୍ଷ ଅଧିକାରୀ ସମ୍ମାନିତ। ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ଶବ୍ଦ ପ୍ରୟୋଗର ଅଭିଯୋଗ। ରାହୁଲ ଗାନ୍ଧୀଙ୍କୁ କୈଫତ ମାଗିଲା ଜାତୀୟ ମହିଳା କମିଶନ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ଟ୍ୱିଟ୍ କରିଥିଲେ ରାହୁଲ ଗାନ୍ଧୀ।